ବସ ମା, ବସ।
କିଏ ଯିବ? ବସ।
ବସ ମା। ଆପଣ ଗୋଟେ କାମ କରନ୍ତୁ, ସେ କରକୁ ଯାଆନ୍ତୁ। ଆପଣ ଶୁଆଶୁଇ କରିବେ କି କ'ଣ କରିବେ ନା ମା, ସେ କରକୁ ଯିବ। ହଁ,
ସେ କଣ ଗୋଟେ କଥା ହଉଛି, ଇଏ ଦେଖୁଥିବ ସେ ହାତରେ।
ହେଲା, ସେ କରକୁ ଆହୁରି।
ଆପଣଙ୍କ ଭାଇ କେଉଁଠି ଜବ୍ କରୁଥିଲେ? କେଉଁଠି? ଲାଇଟ୍ଟା ଦିଅ।
ଏଠୁ 18 କିଲୋମିଟର କହନା, ଏଠୁ 18 କିଲୋମିଟର।
ବ୍ରହ୍ମପୁରରେ କରୁଥିଲେ? ବ୍ରହ୍ମପୁର କଟକର କ'ଣ ଥିଲେ? ଆଚ୍ଛା, ଭାଇଙ୍କର ଯେଉଁ ଆକ୍ସିଡେଣ୍ଟ ହେଲା, ଆପଣଙ୍କୁ ଖବର କିଏ ଦେଲା?
ସେ ଆକ୍ସିଡେଣ୍ଟ ହେଲେ ତାଙ୍କର କ'ଣ ଚିହ୍ନା ପରିଚୟ କରିକି ସେଠି ଯେଉଁଠି ଆକ୍ସିଡେଣ୍ଟ ହେଇଥିଲେ, ସେ ପାଖରୁ କେମିତି କ'ଣ କଣ୍ଟାକ୍ଟ କରିକି ମୋବାଇଲରୁ ତାଙ୍କର ସେ ଗୋଟେ କାଗଜ ପାଇଥିଲେ।
ଆଚ୍ଛା, ଆପଣ ଆସିକି ଏଠି ଆପଣଙ୍କର କାମ
ଆଉ ଲେଟ୍ କରିବେନି।
ସରିଯାଇଛି।
ଆଚ୍ଛା, ଆଉ ହଁ, ଆପଣ ଏବେ ଆମେ ଭାଇ ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଆଉ ଲେଟ୍ କରନ୍ତୁ।
ମୁଁ ମାରୁତିସେନା ଆସିଥିଲି ଆଉ ଭାଇଙ୍କର ସବୁ ଆମେ ଏଇଠି ଦେଖିଲୁ ମେଡ଼ିକାଲରେ। ସିଏ ଆମର ଉର୍ମା ଆମର ଗୁମାଗଡ଼ ଠାକରେ ଆକ୍ସିଡେଣ୍ଟ ହେଇଥିଲେ ଆଉ ତାକୁ ଆମେ ଆଣିଥିଲୁ ଏଇଠି ମେଡ଼ିକାଲକୁ। ଗୁମାଗଡ଼ ରିଫଣ୍ଡ ହେଇକି ଆସିଥିଲେ ଫୁଲବାଣୀ। ଫୁଲବାଣୀରୁ ଏବେ ଟ୍ରିଟମେଣ୍ଟ ସରିଛି ଆଉ ସିଏ ଏବେ କଟକ ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି, ରିଫଣ୍ଡ ହେଇଯାଇଛନ୍ତି। ଆଉ ଆମ୍ବୁଲାନ୍ସ ବି ଆସିକି ତାଙ୍କୁ ଟେକ୍ ଓଭର୍ କରିସାରିଛି ଆଉ ତାଙ୍କର ସଦସ୍ୟ ସମସ୍ତେ ଅଛନ୍ତି, ସେମାନେ ସବୁ ଯାଉଛନ୍ତି। ଆଉ କଟକ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଆଉ ଆପଣମାନେ ଟିକେ ଭାଇଙ୍କ ଉପରେ ଧ୍ୟାନ ଦେବେ ଆଉ ଯେକୌଣସି ଯାହା ବି ତାଙ୍କ ସେବା ପାଇଁ ଆପଣ ପ୍ରୟାସ କରିଦିଅନ୍ତୁ। ଆଉ ଆପଣମାନେ ଟିକେ ଗାଡ଼ି ଗଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କୁ ଆମେ ଏତିକି ଅନୁରୋଧ କରୁଛୁ କନ୍ଧମାଳ ତରଫରୁ। ଆଉ ଆପଣମାନେ ସମସ୍ତେ ରେଡ଼ି ହୁଅନ୍ତୁ। ଆମର କନ୍ଧମାଳ ଯେଉଁ ପେସେଣ୍ଟଟି ଯାଉଛନ୍ତି କଟକକୁ, ଆଉ ଆମର ଭାଇ, ତାଙ୍କ ବାପା ଅଛନ୍ତି, ତାଙ୍କ ଭାଇ ଅଛନ୍ତି, ଆଉ ଆପଣମାନେ ସମସ୍ତେ ତାଙ୍କର ସାହାଯ୍ୟ ସହଯୋଗ କରନ୍ତୁ। ରହୁଛି ଭାଇ, ଜୟ ଜଗନ୍ନାଥ।
ଆଜ୍ଞା।
ବସନ୍ତୁ।
ହଁ।
ବସନ୍ତୁ।